ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଉପସର୍ଗ ବିଷୟରେ ପଢ଼ିବା ଆଉ ଉପସର୍ଗ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ବହୁତ ସରଳ ଆଉ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ଉପସର୍ଗକୁ ବୁଝାଇବାକୁ ଚେଷ୍ଟା କରିବି। କୃପା କରିକି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣ ଚାହୁଁଛନ୍ତି ଉପସର୍ଗ ଟପିକକୁ କ୍ଲିୟର କରିବା ପାଇଁ। ବହୁତ ପିଲା ଭାବନ୍ତି ଉପସର୍ଗ ବହୁତ ସରଳ ଟପିକଟିଏ। ୟେସ୍, ସରଳ, କିନ୍ତୁ ଯଦି ଆପଣ ନ ଜାଣିଥିବେ ତା ବିଷୟରେ ତ ଆପଣଙ୍କ ପାଇଁ ସେ କେବେ ବି ସରଳ ହେବନି। ଆପଣ ସଫିକ୍ସ ଆଉ ପ୍ରିଫିକ୍ସ ପଢ଼ିଥିବେ ଇଂରାଜୀରେ, ତ ସେଇ ଜିନିଷ ହେଉଛି ଆପଣଙ୍କ ଉପସର୍ଗ ବା ପୂର୍ବ ପ୍ରତ୍ୟୟ ଆପଣ ତାକୁ କହିପାରିବେ। ଆପଣ ଜାଣିଥିବେ ଉପସର୍ଗର ଅନ୍ୟ ନାମ ହେଉଛି କ'ଣ ନା ପୂର୍ବ ପ୍ରତ୍ୟୟ। କ'ଣ? ପୂର୍ବ ପ୍ରତ୍ୟୟ। ମୁଁ ଏଠି ମେନସନ୍ କରିନି, କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଉପସର୍ଗର ଅନ୍ୟ ନାମ ହେଉଛି ପୂର୍ବ ପ୍ରତ୍ୟୟ। ତ ଉପସର୍ଗ ପଢ଼ିବାକୁ ହେଲେ ଆମକୁ ପ୍ରଥମେ ଉପସର୍ଗର ଗୋଟେ ଜାଣିବାକୁ ପଡ଼ିବ ଯେ ଉପସର୍ଗ ହେଉଛି ଗୋଟେ ଅବ୍ୟୟ ଶ୍ରେଣୀର। ଅବ୍ୟୟ ଯେଉଁ ଆମେ ପଢ଼ିଛେ, ଅବ୍ୟୟ ଶ୍ରେଣୀର ହିଁ ଆପଣଙ୍କର ଉପସର୍ଗ। ଓଡ଼ିଆରେ ଉପସର୍ଗ ଆପଣଙ୍କର କେତୋଟି ଅଛି? ଓଡ଼ିଆରେ 22ଟି। ଏଠି ତି ହେଇଯାଇଛି, 22ଟି, ଟି ତି ନାହିଁ, ଆପଣଙ୍କ ଏଠି 22ଟି ଉପସର୍ଗ, ସରି 22 ନାହିଁ, ସରି ଏକ୍ସଟ୍ରା, ସରି 20ଟି ଉପସର୍ଗ ରହିଛି। ଠିକ୍ ଅଛି। ସେଗୁଡ଼ିକ ହେଲା କ'ଣ ନା ପ, ପରା, ଅପ୍, ସମ୍, ନି, ଅଧି, ସୁ, ନର, ଉତ୍, ପରି, ପ୍ରତି, ଅବୁ, ଅନୁ, ଦୂର, ବି, ଅଭି, ଅତି, ଅପି, ଉପ, ଆ। ତ ଆପଣଙ୍କୁ ଏସବୁକୁ ପୁରା ରଟ୍ଟା ମାରିକି ପୁରା ମୁଖସ୍ଥ କରିକି ମନେ ରଖିବାକୁ ପଡ଼ିବ, ଆର କିଛି ବିକଳ୍ପ ନାହିଁ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଉପସର୍ଗ ହେଉଛି 20ଟି। 20ଟି ହେଉଛି କ'ଣ ନା ପ, ପରା, ଅପ୍, ସମ୍, ନି, ଅଧି, ସୁ, ନର, ନି, ଉତ୍, ପରି, ପ୍ରତି, ଅବ, ଅନୁ, ଦୁ, ବି, ଅଭି, ଅତି, ଅପି, ଉପ, ଆ। ତ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହି ରଖିବି, ଯେଉଁ ଉପସର୍ଗ ଅଛି ଧାତୁର ପୂର୍ବରୁ ବ୍ୟବହାର ହେଉଥିବାରୁ ଏମାନଙ୍କୁ ଉପସର୍ଗ କୁହାଯାଏ। ଏମାନେ ମଧ୍ୟ ପୂର୍ବ ପ୍ରତ୍ୟୟ ନାମରେ ପରିଚିତ, ଯଥା ପ୍ର ଯୁକ୍ତ ଚର ଯୁକ୍ତ ଅ ପ୍ରଚାର, ଆ ଯୁକ୍ତ ଗମ୍ ଯୁକ୍ତ ଅନ ଆଗମନ। ତ ଏଇଭଳି ଭାବରେ ଧାତୁର ପୂର୍ବରୁ ଆପଣ ବ୍ୟବହାର କରୁଥିବାରୁ ଆକୁ ଉପସର୍ଗ କୁହାଯାଏ। ଗୋଟେ ଦେଇଦେଉଛି ଯେମିତି, ଗୋଟେ ସେକେଣ୍ଡ। ଯେମିତି ଦେଖନ୍ତୁ, ଆମେ କହିବା ପ୍ରଚାର। ପ୍ରଚାର, ପ୍ରଚାରକୁ ଆମେ କେମିତି ଲେଖୁଛେ ନା ପ୍ର ଚର ଯୁକ୍ତ ଅ, ପ୍ରଚାର। ତ ଏଠି ଯେଉଁ ପ୍ର ହେଉଛି ଆପଣଙ୍କର ଗୋଟେ ଉପସର୍ଗ, କେତେବେଳେ ଲାଗିଲା? ଚର ଧାତୁର ପୂର୍ବରୁ ଲାଗିଲା। ତେଣୁ ଧାତୁର ପୂର୍ବରୁ ଲାଗୁଥିବାରୁ ଆକୁ ସବୁ ଆମେ କ'ଣ କହେ? ପୂର୍ବ ପ୍ରତ୍ୟୟ କିମ୍ବା ଉପସର୍ଗ କହୁ। ଠିକ୍ ଅଛି। ଆଉ ଗୋଟେ ଉଦାହରଣ ଦେବି। ଠିକ୍ ଅଛି, ମୁଁ କହିବି ଆଗମନ। କ'ଣ କହିଲି ମୁଁ? ଆଗମନ। ତ ଆଗମନ କେମିତି ହେବ ନା ଆ ଗମ୍ ଯୁକ୍ତ ଅନ, ଆଗମନ। ଏଠି ଦେଖନ୍ତୁ, ଗମ୍ ହେଉଛି ଆପଣଙ୍କର ଗୋଟେ କ'ଣ? ଗମ୍ ହେଉଛି ଆପଣଙ୍କର ଗୋଟେ ଧାତୁ, ଆ ହେଉଛି ଆପଣଙ୍କର ଗୋଟେ କ'ଣ? ଉପସର୍ଗ। କାହିଁକି ନା ଧାତୁର ପୂର୍ବରୁ ଆ ଲାଗିଲା, ତେଣୁ ଇଏ ହେଲା ଗୋଟେ ଉପସର୍ଗ ବା ଆପଣ ତାକୁ ପୂର୍ବ ପ୍ରତ୍ୟୟ ମଧ୍ୟ କହିପାରିବେ। ଠିକ୍ ଅଛି। ଦେଖନ୍ତୁ, ଧାତୁର ପୂର୍ବରୁ ଉପସର୍ଗ ଯୋଗ ହେଲେ ଧାତୁର ଅର୍ଥ ସମ୍ପ୍ରସାରିତ, ସଂକୁଚିତ କିମ୍ବା ବିପରୀତ ହୋଇଥାଏ। ଯେତେବେଳେ ଆମକୁ ଗୋଟେ ଧାତୁ ମିଳୁଛି, ତା ପୂର୍ବରୁ ଯଦି ଆମେ ଗୋଟେ ଉପସର୍ଗ ଲଗାଉଛେ, ତ ଆମକୁ ସେ ଧାତୁଟିରେ ଉପସର୍ଗ ଲଗାଇଲା ପରେ ଆମକୁ ସେ ପଦଟିରେ ତିନୋଟି ଜିନିଷ ଦେଖିବାକୁ ମିଳିବ। ଗୋଟେ ହେବ ପଦ ସମ୍ପ୍ରସାରିତ ହୋଇପାରେ, ଲମ୍ବା ହୋଇପାରେ, ସଂକୁଚିତ ହୋଇପାରେ, ଛୋଟଟିଏ ବନିଯାଇପାରେ କିମ୍ବା ବିପରୀତ ହୋଇପାରେ। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି ହାର। ହାର ହେଉଛି ଗୋଟେ ଧାତୁ ଆପଣଙ୍କର, ହାର ହେଉଛି ଗୋଟେ ଧାତୁ। ଯଦି ତା ପୂର୍ବରୁ ମୁଁ ଲଗେଇବି ବି, ବି ଉପସର୍ଗ ଲଗେଇବି, ତ କ'ଣ ହେଇଯିବ? ବିହାର। ବିହାର ମାନେ କ'ଣ? ଭ୍ରମଣ କରିବା। ଠିକ୍ ଅଛି। ସେମିତି ମୁଁ ଯଦି ହାର ପୂର୍ବରୁ ବି ନ ଲଗେଇ ମୁଁ ଲଗେଇବି ପ୍ର, ପ୍ର ଉପସର୍ଗ ଲଗେଇବି, ତ ପ୍ରହାର, ଆର ମାନେ ହେଉଛି ମାଡ଼ ମାରିବା। ଠିକ୍ ଅଛି। ଯଦି ମୁଁ ତା ପୂର୍ବରୁ ପ୍ର ନ ଲଗେଇକି ଲଗେଇଦେବି କ'ଣ? ସଙ୍ଗ, ସଙ୍ଗ ଲଗେଇବି, ସଙ୍ଗ, ସଂହାର। ସଂହାର ମାନେ ବିନାଶ କରିବା। ଦେଖନ୍ତୁ, ଏଇ ପୂର୍ବରେ ହିଁ ଗୋଟେ ଗୋଟେ ଚେଞ୍ଜ କଲା ବେଳକୁ ମୋର କ'ଣ ହେଇଯାଉଛି? ମୋର ଶବ୍ଦର ଅର୍ଥ ବଦଳି ଯାଉଛି। ବିପରୀତ, ବିପରୀତ ନାହିଁ, ଶବ୍ଦର ଅର୍ଥ ବଦଳି ଯାଉଛି, ସମ୍ପ୍ରସାରିତ ହେଇଯାଉଛି। ଠିକ୍ ଅଛି। କେତେବେଳେ ସମ୍ପ୍ରସାରିତ ହେବ, କେତେବେଳେ ସଂକୁଚିତ ହେବ, କେତେବେଳେ ବିପରୀତ ବି ପରିଯିବ। ଯେମିତି କହିବି, ମୁଁ କହିବି ରୋଗୀ, ତା ପୂର୍ବରୁ ନି ଉପସର୍ଗ ଲଗେଇବି, ତ କ'ଣ ହେବ? ନିରୋଗୀ ହେଇଯିବ। ତ କ'ଣ ହେଲା? ବିପରୀତ ହେଇଗଲା। ତ କେତେବେଳେ ବିପରୀତ ହେବ, କେତେବେଳେ ସଂକୁଚିତ ହେବ, କେତେବେଳେ ସମ୍ପ୍ରସାରିତ, ସେସବୁ ଆମେ ଆଗକୁ ଯାଇକି ଜାଣିବା। ବାସ୍, ଆମେ ଏବେ ଡେଫିନେସନ୍ ପଢ଼ିଦେବା। ଏହା ଏକ ପଦ, ଯଦି ଏହା ସହ ଉପସର୍ଗ ଯୋଡ଼ାଯାଏ ତାହା ଭିନ୍ନ ଭିନ୍ନ ପଦ ଅପସନ୍ କରେ। ଦେଖନ୍ତୁ, ଯେପରି ମୁଁ ଏଠି କରିଦେଇଛି ଆପଣଙ୍କୁ ବିହାର। ବିହାର ମାନେ ଭ୍ରମଣ କରିବା। ସବୁଥିରେ ଦେଖନ୍ତୁ ହାର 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 ଅଛି, ଲକ୍ଷ୍ୟ କଲେ? ବିହାର, ଗୋଟେ ମିନିଟ୍, ବିହାର, ପ୍ରହାର, ସଂହାର, ପରିହାର, ଅପର। ଏଠି ଆପଣଙ୍କର ଧାତୁଟି ହେଉଛି ହାର। କ'ଣ ହେଉଛି? ହାର। ତା ପୂର୍ବରୁ ମୁଁ କ'ଣ ଲଗେଇଲି? ବି ଉପସର୍ଗ ଲଗେଇଲି, ତ ବିହାର ହେଇଗଲା, ତା ମାନେ ଭ୍ରମଣ। ପ ଉପସର୍ଗ ଲଗେଇଲି, ପ୍ରହାର ହେଇଗଲା, ମାଡ଼। ସ ଉପସର୍ଗ ଲଗେଇଲି, ସଂହାର ହେଇଗଲା, ବିନାଶ। ଠିକ୍ ଅଛି।
ପରି ଉପସର୍ଗ ଲଗେଇଲି, ପ୍ରହାର ହେଇଗଲା, ପରିହାର ହେଇଗଲା, ତ୍ୟାଗ। ଆ ଉପସର୍ଗ ଲଗେଇଲି, ଆହାର ହେଇଗଲା, ତାମାନେ ଭୋଜନ। ତ ଯେତେବେଳେ ମୁଁ ଉପସର୍ଗ ତା ମୂଳରେ ଲଗେଇ ଦେଉଛି, ମୋର ବାକ୍ୟ ଶବ୍ଦ ଗୁଡ଼ିକୁ କ'ଣ ହେଇଯାଉଛି? ସେଗୁଡ଼ିକ ପରିବର୍ତ୍ତିତ ହେଇଯାଉଛି, ସମ୍ପ୍ରସାରିତ ହେଉଛି ନା ସଂକୁଚିତ ହେଉଛି। ଠିକ୍ ଅଛି। ଆଉ ବେଳେବେଳେ ବିପରୀତ ବି ହେବ। ଆଗରେ ଯାଇକି ଆମେ ଦେଖିବା ବିପରୀତ କେମିତି ହେଉଛି। ଆଉ କିଛି ଉଦାହରଣ ଦେଖିନେବା। ବଢ଼ିଆ ବଢ଼ିଆ ଉଦାହରଣ ଆପଣଙ୍କ ପାଇଁ ରଖିଛି, ଦେଖନ୍ତୁ। କ୍ରୁ ମାନେ କ'ଣ? କ୍ରୁ ହେଉଛି କ'ଣ? କ୍ରୁ ମାନେ କରିବା। କ୍ରୁ ମାନେ କ'ଣ? କରିବା, ଜାଣିଥିବେ ଆପଣ। ତ ଦେଖନ୍ତୁ, ମୁଁ ନେଲି କୃତି, ନାଇଁ, କାର ନେବି, ସରି, ଓହ କାଟିଦେଲି। ହଁ, କ୍ରୁ ମାନେ କରିବା। ମୁଁ କହିଲି, ମୁଁ ଗୋଟେ ଆପଣଙ୍କୁ ଧାତୁ ଦେଲି କାର। ଏଇ ଧାତୁରେ ମୁଁ ଉପସର୍ଗ ଲଗେଇ ୟାକୁ କେତେ ଅର୍ଥରେ ପ୍ରକାଶ କରିବି? କାର। ମୁଁ ଯଦି କହିବି ଆ ଉପସର୍ଗ ଲଗେଇବି ତ କ'ଣ ହେବ? ଆକାର। ବୁଝିଲେ? ମୁଁ ଯଦି ଆ ନ ଲଗେଇ ଏଠି ଲଗେଇବି କେଉଁ ଉପସର୍ଗ ନା ବି ଲଗେଇବି, ବିକାର। ଠିକ୍ ଅଛି। ଏମିତି କଲେ ଆପଣ ବୁଝିପାରିବେନି, ଏବେ କରୁଛି କାର। ମୁଁ ଯଦି ଆ ଲଗେଇଲି ତାହେଲେ ହେଲା ଆକାର। ଠିକ୍ ଅଛି। ଆକାରର ମାନେ କ'ଣ? ଆକୃତି। ମୁଁ ଯଦି ଏଠି ପ୍ର ଲଗେଇଲି ତାହେଲେ ହେବ ପ୍ରକାର। ପ୍ରକାର ମାନେ କ'ଣ? ଶ୍ରେଣୀ ବିଭାଗ। ମୁଁ ଯଦି ବି ଲଗେଇଲି ତାହେଲେ ହେଲା ବିକାର। ବିକାର ମାନେ କ'ଣ? ମନ୍ଦଭାବ ବା ବିକୃତି। ମୁଁ ଯଦି ଉ ଲଗେଇଲି ତାହେଲେ ଉପ, ସରି, ମୁଁ ଯଦି ଉପ ଲଗେଇଲି ଉପକାର। ତ ଉପକାର ମାନେ କ'ଣ? ଜଣଙ୍କର ସାହାଯ୍ୟ କରିବା ଜଣଙ୍କୁ, ଠିକ୍ ଅଛି, ବା ହିତ। ମୁଁ ଯଦି ଅପ ଲଗେଇଦେଲି ତାହେଲେ ହେବ ଅପକାର। ଅପକାର ମାନେ କ'ଣ? କ୍ଷତି। ଠିକ୍ ଅଛି। ମୁଁ ଯଦି ପ୍ରତି ଲଗେଇଲି କାର ସହିତ ତ ହେବ ପ୍ରତିକାର। ପ୍ରତିକାର ମାନେ ନିରାକରଣ। ମୁଁ ଯଦି ଅଧି ଲଗେଇଦେଲି କାର ସହିତ ତ କ'ଣ ହେବ? ଅଧିକାର ମାନେ କ୍ଷମତା। ମୁଁ ଯଦି ଅନୁ ଉପସର୍ଗ ଲଗେଇଦେଲି କାର ସହିତ ତ ଅନୁକାର ବା ଅନୁକରଣ ଯେଉଁଟା ଆପଣ କହିବେ, ତାମାନେ କ'ଣ? ନକଲ କରିବା। ବୁଝିଲେ? ଏମିତି ଆମେ ଉପସର୍ଗ ଲଗେଇ ବାକ୍ୟ ଗୁଡ଼ିକୁ ପରିବର୍ତ୍ତନ କରିପାରିବା। ଯେତେବେଳେ ଆମେ ଉପସର୍ଗଟି ଲଗେଇ ଦେଉଛେ ପଦରେ, ଧାତୁରେ, ତ ସିଏ ତ କ'ଣ ହେଉଛି? ତାର ଅର୍ଥ ପରିବର୍ତ୍ତନ କରିଦେଉଛି, ସଂକୁଚିତ ହେଇଯାଉଛି, କେବେ ପ୍ରସାରିତ ହେଇଯାଉଛି, କେବେ ବିପରୀତ ବି ହେଇଯାଉଛି। ଠିକ୍ ଅଛି। ଦେଖନ୍ତୁ, ମୁଁ କହିବି ହଁ ବାଦ। ବାଦ ହେଉଛି କ'ଣ? ଗୋଟେ ପଦ। କେଉଁ ଧାତୁରୁ ଆସିଛି? ବଦ ଧାତୁରୁ ଆସିଛି ବାଦ। ବଦ ଧାତୁରୁ, ବଦ ହେଉଛି ଗୋଟେ ଧାତୁ। ବଦ ଧାତୁରୁ ଆପଣଙ୍କ ଆସିଲା ବାଦ। ତ ଏଇ ବାଦ ସହିତ ମୁଁ ବିଭିନ୍ନ ପ୍ରକାର ଉପସର୍ଗ ଲଗେଇ ବିଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଗଠନ କରିବି, ପଦ ଗଠନ କରିବି। ମୁଁ କହିବି ପ୍ର ଉପସର୍ଗ ଲଗେଇବି ତ କ'ଣ ହେବ? ପ୍ରବାଦ। ହେଲା କି ନାହିଁ? ମୁଁ କହିଲି ଅ ଉପସର୍ଗ ଲଗେଇବି, ଅପ, ସରି, ଅପ ଉପସର୍ଗ ଲଗେଇଲି ତ ହେବ କ'ଣ? ଅପବାଦ। ମୁଁ କହିବି ସମ୍ବ ଉପସର୍ଗ ଲଗେଇଲି, ସମ୍ବାଦ। ଏଇଟା ନହେଲେ ବି ଚଳିବ। ମୁଁ କହିବି ଯେ ମୁଁ ପରି ଉପସର୍ଗ ଲଗେଇବି ତ ହେବ ପରିବାଦ। ଆର ଅର୍ଥ ସବୁ ମୁଁ ଆପଣଙ୍କୁ କହିବି, ବିଲକୁଲ ବ୍ୟସ୍ତ ହେବେନି। ମୁଁ କହିବି ବାଦ ସହିତ ମୁଁ ବି ଲଗେଇବି, ବି ଉପସର୍ଗ, ତ ହେବ ବିବାଦ। ମୁଁ କହିବି ଅନୁ ଲଗେଇବି ତ ହେବ ଅନୁବାଦ। ଠିକ୍ ଅଛି। ମୁଁ କହିବି ପ୍ରତି ଲଗେଇବି ତ ହେବ ପ୍ରତିବାଦ। ଠିକ୍ ଅଛି। ଏବେ ଆର ଅର୍ଥ ଦେଖିବା। ଦେଖନ୍ତୁ, ବାଦ ଗୋଟିଏ ପଦ ଥିଲା ଯେଉଁଟାକି ବଦ ଧାତୁରୁ ଆସିଛି। ବାଦ ଗୋଟିଏ ପଦ ଯେଉଁଟାକି ବଦ ଧାତୁରୁ ଆସିଲା। ତ ମୁଁ ତା ସହିତ ପ୍ର ଲଗେଇଲି, ପ୍ରବାଦ। ପ୍ରବାଦର ଅର୍ଥ କ'ଣ କୁହନ୍ତୁ? ପ୍ରବାଦର ଅର୍ଥ କିମ୍ବଦନ୍ତୀ। ଅପବାଦର ଅର୍ଥ ନିନ୍ଦା। ପରିବାଦର ଅର୍ଥ କ'ଣ? ପରିବାଦର ଅର୍ଥ କୁଚ୍ଛଟନା, କୁଚ୍ଛଟ କଥା କହିବା। ଆଉ ବିବାଦର ଅର୍ଥ କଳହ। ଅନୁବାଦର ଅର୍ଥ ଭାଷାନ୍ତୀକରଣ, ଯାକୁ ଯେମିତି ଇଂଲିଶକୁ ଓଡ଼ିଆରେ ଅନୁବାଦ କରିବ, ଓଡ଼ିଆକୁ ବଙ୍ଗଳାରେ ଅନୁବାଦ କରିବ, ଭାଷାନ୍ତୀକରଣ। ପ୍ରତିବାଦର ଅର୍ଥ କ'ଣ ହେଉଛି? ବିରୁଦ୍ଧ ଉକ୍ତି। ତ ଦେଖିଲେ ନା, ଯେତେବେଳେ ମୁଁ ଏଇ ବାଦ ଶବ୍ଦଟିରେ, ବାଦ ପଦଟିରେ ବିଭିନ୍ନ ପ୍ରକାର ଉପସର୍ଗ ଲଗେଇଲି ତ ତାର ଅର୍ଥ କେମିତି ଭିନ୍ନ ଭିନ୍ନ ହେଇଗଲା, ଦେଖିଲେ ନା? ଏମିତି ହିଁ ଆମର ଉପସର୍ଗର କାମ ହେଉଛି। ଉପସର୍ଗ ଯୋଡ଼ି ହେଲା ପରେ ପଦଟି ଯେଉଁ ଧାତୁରୁ ସୃଷ୍ଟି ହେଇଥାଉ ନା କାହିଁକି, ତାର ଅର୍ଥ ଅଲଗା ଆସିବ, ସେ ସଂକୁଚିତ ହେଇଯିବ, ପ୍ରସାରିତ ହେଇଯିବ, ସେ ବିପରୀତ ଶବ୍ଦ ବି ଗଠନ କରିଦେବ। ଠିକ୍ ଅଛି। ସେମିତି ଆପଣଙ୍କୁ କହି ରଖିବି, ଚର୍। ଚର୍ ମାନେ ଗତି କରିବା। ଚଳ, ଏଇଟା ଟିକେ ଆପଣଙ୍କ ପାଇଁ ଡିଫିକଲ୍ଟ ହେଇଯିବ। ମୁଁ ଆପଣଙ୍କୁ ଇଜି ୱେରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଯଦି ଦେଖିବେ, ଆପଣ ନିଶ୍ଚିତ ଭାବରେ ଉପସର୍ଗ ଟପିକକୁ ଆପଣଙ୍କର କ୍ଲିୟର କରିପାରିବେ। ଚାଲନ୍ତୁ ଆମେ ନେବା ଗୋଟେ ପ୍ର।
ପ୍ର ଉପସର୍ଗ ଲଗାଇ ଆମେ ଗଠନ କରିବା। ଠିକ୍ ଅଛି, ପ୍ର ଉପସର୍ଗ ଲଗାଇ ଆମେ ଗଠନ କରିବା। ଅଲଗା ଅଲଗା ଧାତୁ ଲଗେଇକି ଦେଖିବା ମାନେ କେମିତି। ମୁଁ ଯଦି ପ୍ର ସହିତ କରିବି, ସଂସା ଲଗେଇବି, ପ୍ରଶଂସା, ପ୍ରକୃଷ୍ଠ, ପ୍ରଭାବ, ପ୍ରକ୍ରିୟା। ଆପଣ ଦେଖନ୍ତୁ ଏଠି କେଉଁ ଉପସର୍ଗଟି ଆପଣଙ୍କର ବ୍ୟବହାର ହେଉଛି? ପ୍ର। ଠିକ୍ ଅଛି, ଆହୁରି ବହୁତ ଶବ୍ଦ ମିଳିବ, କିନ୍ତୁ ଆପଣ ଖାଲି ବୁଝି ନିଅନ୍ତୁ, ପରେ ଆପଣ ନିଜେ ଚେଷ୍ଟା କଲେ କରିପାରିବେ। ପରା ଉପସର୍ଗ ଲଗେଇକି ଆମେ ଗଠନ କରିବା, କ'ଣ ହେବ? ପରାକ୍ରମ, ପରାଜୟ, ପରାଭାବ, ପରାମର୍ଶ। ବୁଝିଲେ? ମୁଁ ଯଦି ଅପ ଉପସର୍ଗ ଲଗାଇବାକୁ ଚାହିଁବି, ଅପରୂପ, ଅପକାର, ଅପମାନ, ଅପରାଧ, ଏପରି ଭାବରେ ଆପଣଙ୍କର ହେବ। ଠିକ୍ ଅଛି, ବୁଝିଲେ? ଆଉ ଗୋଟେ ଦେଖନ୍ତୁ, ଅଧି ଉପସର୍ଗ ଆମେ ଲଗେଇବା ସାଙ୍ଗମାନେ, ଅଧି। ତ ଅଧି ଉପସର୍ଗ ହେଲେ କ'ଣ କ'ଣ ସବୁ ଶବ୍ଦ ଆମର ଗଠନ ହେଇପାରିବ କୁହନ୍ତୁ? ଅଧିପତି, ଅଧିନାୟକ, ଅଧିକାର, ଅଧୀନ, ଅଧିମାସ। ଠିକ୍ ଅଛି, ଏପରି ଭାବରେ ଅନେକ ଶବ୍ଦ ଆପଣଙ୍କୁ ମିଳିଯିବ, ଅନେକ ପଦ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ଏବେ ଆପଣଙ୍କୁ ଉପସର୍ଗ କ'ଣ କ୍ଲିଅର ହେଇଯାଇଥିବ ନିଶ୍ଚିତ ଭାବରେ। ଠିକ୍ ଅଛି, ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ବୁଝା ପଡ଼ୁଥିବ। ଯଦି ଆପଣଙ୍କୁ ବୁଝା ପଡ଼ୁଛି ତ ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ କିଛି ଆଗକୁ ଯିବା। ହଁ, ମୁଁ ଆପଣଙ୍କୁ କହିଥିଲି ନା ବିପରୀତ ଶବ୍ଦ ଗଠନ ହେଇଯାଉଛି। ବିପରୀତ ଶବ୍ଦ ଉପସର୍ଗ ଲଗାଇଲା ପରେ ଆପଣଙ୍କର କ'ଣ ହେଉଛି ନା ବିପରୀତ ଅର୍ଥ ହେଉଛି, ସେଇଟା ଟିକେ ଆମେ ଦେଖିନେବା। ଅ ହେଉଛି ଗୋଟେ ଉପସର୍ଗ, କ'ଣ ହେଉଛି ତାକୁ ଆମେ ଯୋଡ଼ିକି ବିପରୀତ କରିପାରିବା। ଯେମିତିକି ବାଟ, ତା ସହିତ ଅ ଲଗେଇବି ତ ହେବ ଅବାଟ, ବିପରୀତ ହେଇଗଲା ନା? ହେଲା ନା? ବଟା, ଶିଳ ବଟା, ଅବଟା, ଅବଟା। କଟା, ଅକଟା, ପରିବା ବିଷୟରେ ମୁଁ କହୁଛି, ହେଲା। ଶୁଣା, ଅଶୁଣା। ଖିଆ, ଅପିଆ। ଦିନ, ଅଦିନ। ଦୂର, ଅଦୂର। ସୁର, ଅସୁର। ସୁଆଦିଆ, ଅସୁଆଦିଆ। ଲୁଣିଆ, ଅଲଣା। ତ ଅ ଉପସର୍ଗ ମୁଁ ଲଗାଇଲା ପରେ ସମସ୍ତ ନେଗେଟିଭ ବା ବିପରୀତ ଶବ୍ଦ ଗଠନ କରିପାରୁଛି। ସେମିତି ଅଣ ଉପସର୍ଗ ଜାଣିଛନ୍ତି ନା? ଅଣ ଉପସର୍ଗ ଲଗାଇଲେ ମଧ୍ୟ ଆପଣ ବିପରୀତ ଗଠନ କରିପାରିବେ। ଯେମିତିକି ଆକାର, ଅଣାକାର, ହଳଦିଆ, ଅଣହଳଦିଆ, ବାହୁଡ଼ା, ଅଣବାହୁଡ଼ା, ଠିକ ଅଛି, ପାଠୁଆ, ଦର ପାଠୁଆ, ସରି ଅଣପାଠୁଆ, ଶୁଦ୍ଧିଆ, ଅଣଶୁଦ୍ଧିଆ, ଏପରି ଭାବରେ ଅଣ ଲଗେଇବା। ସେମିତି ଦର ଉପସର୍ଗ ଲଗେଇ ମଧ୍ୟ ଆପଣ ବନେଇ ପାରିବେ ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ। ଯେମିତିକି କଞ୍ଚା, ତା ସହିତ ଆମେ ଦର ଲଗେଇବା ତ କ'ଣ ହେବ? ତାର ବିପରୀତ ହେଇଯିବ। ଦର କଞ୍ଚା, ଦର ଲଗାଉଛି, କଞ୍ଚାରେ ଦର ଉପସର୍ଗ ଲଗେଇବେ ତ ଦର କଞ୍ଚା। ସେମିତି ଖିଆରେ ଦର ଉପସର୍ଗ ଲଗେଇଲେ ଦରଖିଆ, ତାର ବିପରୀତ ହେବ କି ନାହିଁ? ଖିଆ, ଦରଖିଆ। ସେମିତି ମୁଁ କହିବି ସୁଧିଆ, ଅଣସୁଧିଆ। ଆରେ ଦର ଲଗାଉଛି ପୁରା, ଏତେ ମୋର ମୁଣ୍ଡ କାମ କରୁନି। ଦରଖିଆ। ପୁଣି ମୁଁ କହିବି ଘଷା, ଦର ଘଷା। ସେମିତି କହିବି ପାଚିଲା, ତାର ବିପରୀତ କ'ଣ? ଦର ପାଚିଲା। ବଟା, ଦର ବଟା।
ହସା ଦର ହସା। ଏସବୁ ଦର ଯେତେବେଳେ ମୁଁ ଲଗାଉଛି, ଇଏ କ'ଣ କରୁଛି ନା କଞ୍ଚାର ବିପରୀତ ଦର କଞ୍ଚା, ଖିଆର ବିପରୀତ ଦର ଖିଆ, ଘଷାର ବିପରୀତ ଦର ଘଷା, ପାଚିଲାର ବିପରୀତ ଦର ପାଚିଲା, ବଟାର ବିପରୀତ ଦର ବଟା, ଆଉ ହସାର ବିପରୀତ ଦର ହସା। ତ ଦର ଲଗାଇଲେ ମୋର ନିଶ୍ଚିତ ଭାବରେ ବିପରୀତ ଶବ୍ଦ ଆସୁଛି। ମୁଁ ଆପଣଙ୍କୁ କହିଥିଲି ବାକ୍ୟକୁ ସଂକୁଚିତ କରିବ, ପ୍ରସାରିତ କରିବ, ବିପରୀତ ଅର୍ଥ କରିବ। କାହାର କାମ ହେଉଛି? ସେ ହେଉଛି ଆପଣଙ୍କର କ'ଣ? ପରପ୍ରତ୍ୟୟର କାମ। ଠିକ୍ ଅଛି, ଯାହାକୁ ଆମେ କ'ଣ କହୁଛେ ନା ଯାହାକୁ ଆମେ କହୁଛେ, ସରି, ପୂର୍ବ ପ୍ରତ୍ୟୟର କାମ, ଯାହାକୁ ଆମେ ଉପସର୍ଗ ବୋଲି କହୁଛେ। ଠିକ୍ ଅଛି, ପୂର୍ବ ପ୍ରତ୍ୟୟ ଉପସର୍ଗ ଆପଣଙ୍କର କ୍ଲିୟର ହେଲା ନା ଆଉ କିଛି ଅଛି? ଆଉ ଗୋଟେ ଲାଷ୍ଟ ଦେଖିନେବା। ଆପଣ ଜାଣିଥିବେ ବେ ଉପସର୍ଗ ଆପଣ ଲଗେଇ ମଧ୍ୟ ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ ଗଠନ କରିବେ। କେମିତି? ଚାଲନ୍ତୁ। ଆଇନର ବିପରୀତ କ'ଣ? ବେଆଇନ ହେଇଗଲା। ଆଇନର ବିପରୀତ ମୁଁ ବେ ଉପସର୍ଗ ଲଗେଇଲି। ମାନର ବେଇମାନ, ଇମାନର ବେଇମାନ, କସୁରର ବେକସୁର, ଟାଇମ୍ର ବେଟାଇମ୍। ଠିକ୍ ଅଛି, ଦମର ବେଦମ, ହିସାବର ବେହିସାବ। ଏସବୁ ଗୋଟେ ଗୋଟେ ହେଉଛି ବିପରୀତ ଶବ୍ଦ। ଯେତେବେଳେ ଆମେ ତାକୁ ବେ ଲଗେଇ ଦେଉଛେ, ଯେମିତି ଟାଇମ୍ର ବେଟାଇମ୍, ସୁରର ବେସୁର ହେଇଗଲା। ତାପରେ ଆପଣଙ୍କର କ'ଣ ହେଲା ନା ଏସବୁ ଗୋଟେ ଗୋଟେ ହିସାବର ବେହିସାବ ହେଇଗଲା। ତ ଏସବୁ ଗୋଟେ ଗୋଟେ କ'ଣ ହେଲା? ବିପରୀତ ହେଲା। କେତେବେଳେ ହେଲା? ଯେତେବେଳେ ଆମେ ତାର ପୂର୍ବ ପ୍ରତ୍ୟୟ ଲଗେଇଲେ, ଯେତେବେଳେ ଆମେ ତାକୁ ଯୋଗ କରିଦେଲେ କ'ଣ, ସେତେବେଳେ ସେ କ'ଣ ହେଲା? ହେଇଗଲା ଆମର ବିପରୀତ, ଉପସର୍ଗ ଯୋଗ କଲା ପରେ। ଠିକ୍ ଅଛି, ତ ଆଶା କରୁଛି ଉପସର୍ଗର ବିଷୟଟି ଆପଣଙ୍କୁ ବହୁତ ଭଲ ଭାବରେ ବୁଝା ପଡ଼ିଥିବ। Thank you so much. Happy learning to all. ସମସ୍ତଙ୍କ ପେପର ଭଲରେ ରହୁ, ଭଲ ଏକ୍ଜାମ୍ ହଉ। ତ ଆପଣଙ୍କୁ ଶେଷରେ ସବୁଦିନ ପରି ଆଜି ମଧ୍ୟ କହିବି, ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କ ମତାମତ ଦିଅନ୍ତୁ, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯେମିତିକି ଆପଣଙ୍କୁ ଯଦି ଏ ଭିଡ଼ିଓରୁ କିଛି ନା କିଛି ଶିଖିବାକୁ ମିଳୁଛି, ତ ଆପଣ ମଧ୍ୟ ମୋତେ ହେଲ୍ପ କରିବେ। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଅଧିକରୁ ଅଧିକ ପିଲା ଯେମିତି ଦେଖିପାରିବେ। Thank you so much. ଏମିତି ଆହୁରି ଯଦି ଆପଣଙ୍କୁ କୌଣସି ଟପିକ୍ର ଭିଡ଼ିଓ ଆବଶ୍ୟକ ଅଛି, ତ ଆପଣ ମୋତେ ମେସେଜ୍ କରି ବିଲକୁଲ କହିପାରିବେ କି ଆପଣଙ୍କୁ ଏଇ ଟପିକ୍ର ଭିଡ଼ିଓ ଦରକାର ଅଛି, ଆବଶ୍ୟକ ଅଛି, ତ ମୁଁ ଆପଣଙ୍କୁ ସେ ଭିଡ଼ିଓ ପ୍ରୋଭାଇଡ଼ କରିବି। Thank you.